ନିରୋଗ ଲାଗି ଯୋଗ ଜରୁରୀ। ଆନନ୍ଦ ମାର୍ଗ ଯୋଗ ସାଧନା ଶିବିର ଅନୁଷ୍ଠିତ। ଜୁହାର, କୋଶଲ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଆଧୁନିକ ଯୁଗେ ନିରୋଗ ରହିବାର୍ ଲାଗି ଯୋଗ ଜରୁରୀ ଆଏ। ସୋହେଲା ବାଲକ ଉଚ୍ଚ ବିଦ୍ୟାଳୟ ସାମ୍ନାଥି ପିପଲିପାଲି ଛକଠାନେ ଅନୁଷ୍ଠିତ ଆନନ୍ଦ ମାର୍ଗ ସମ୍ବଲପୁର ଡାୟୋସିସ୍ ଅଧୀନ ବରଗଡ଼ ଭୁକ୍ତି କମିଟି ଦ୍ୱାରା ଆୟୋଜିତ ତ୍ରିଦିବସୀୟ ଯୋଗ ସାଧନା ଶିବିରର ପ୍ରଶିକ୍ଷକ ଆଚାର୍ଯ୍ୟ ପ୍ରିୟକୃଷ୍ଣାନନ୍ଦ ଅବଧୂତ ପ୍ରକାଶ କରିଛନ୍। ଶିବିରର ପହେଲା ଦିନେ ବ୍ରହ୍ମଭାବ ଆଉ ମାନବ ଜୀବନର ଉପରେ ପ୍ରଶିକ୍ଷଣ ଦେଇଥିବା ବେଲେ 2 ନମ୍ବର ଦିନେ ପ୍ରଗତି ଆଉ ପଞ୍ଚବେଦନା ଉପରେ ଆଲୋକପାତ କରିଥିଲେ। 2 ନମ୍ବର ଦିନେ ଦ୍ୱିତୀୟ ଆଲୋଚନା ଚକ୍ରରେ ଜାଗତିକ ଦୁଃଖର ନିବାରଣ ସକାଶେ ପ୍ରଭାତ ରଞ୍ଜନ ସରକାରଙ୍କର ପ୍ରଦତ୍ତ ପ୍ରାଉଟ୍ ଦର୍ଶନକେ ଜରୁରୀ ବୋଲି ସମ୍ୟକ ବୁଝେଇଥିଲେ। ସନ୍ଧ୍ୟା ସମୟରେ ଗୋଟେ ର୍ୟାଲି ଜରିଆରେ ଆନନ୍ଦ ମାର୍ଗର ଆଭିମୁଖ୍ୟ ମାନବ ସମାଜର ନାରା ଦେଇକରି ସହର ପରିକ୍ରମା କରିଥିଲେ। ଆଚାର୍ଯ୍ୟ ଚିରଞ୍ଜୀବାନନ୍ଦ ଅବଧୂତଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଶିବିରରେ ଜିଲ୍ଲା ଆଉ ଛତିଶଗଡ଼ର ଶତାଧିକ ପ୍ରଶିକ୍ଷାର୍ଥୀ ସାମିଲ ହେଇଥିବା ବେଲେ ବହୁତ ସନ୍ନ୍ୟାସୀ ଆଉ ସନ୍ନ୍ୟାସିନୀଗଣ ଉପସ୍ଥିତ ରହିଥିଲେ। ଶିବିରକେ ଯଶୋବନ୍ତ ଗୁରୁ, ବୃନ୍ଦାବନ ନାୟକ, ବଶିଷ୍ଠ ଗୁରୁ ପ୍ରମୁଖ ପରିଚାଳନା କରିଥିଲେ। ରବିବାର ଉଦଯାପନୀ ଦିବସରେ ବହୁ ପ୍ରଶିକ୍ଷାର୍ଥୀ ଯୋଗ ଦେଇକରି ନିଜର ଜୀବନକେ ମଧୁମୟ କରବାର୍ ଲାଗି ପରିଚାଳନା କମିଟି ତରଫରୁ ଅନୁରୋଧ କରାଯାଇଛି। Bureau report, Koshal TV.
ତାହା ହେଉଛି ମାନବ ଧର୍ମ, ଅର୍ଥାତ୍ ସାଧନା ଦ୍ୱାରା ନିଜର କଲ୍ୟାଣ ଏବଂ ସେବା ଦ୍ୱାରା ଜଗତ କଲ୍ୟାଣ। ଯେଉଁଠି ନିଜର କଲ୍ୟାଣ ଏବଂ ଜଗତର କଲ୍ୟାଣ ଅଛି, ତାହା ହେଉଛି ଭାଗବତ ଧର୍ମ। ଆଜି ଆମେମାନେ ଭାଗବତ ଧର୍ମରୁ ଓହରି ଯାଇଛନ୍ତି। ମାର୍ଗ ଗୋଟିଏ ବିଶ୍ୱସ୍ତରୀୟ ଆଧ୍ୟାତ୍ମିକ ସମାଜସେବୀ ସଂସ୍ଥା, ଯାହାର ମୂଳ ଲକ୍ଷ୍ୟ ହେଉଛି ଆତ୍ମମୋକ୍ଷାର୍ଥମ ଏବଂ ଜଗତ ହିତାୟ, ଅର୍ଥାତ୍ ବ୍ୟକ୍ତିର କଲ୍ୟାଣ ଆଉ ସମାଜର କଲ୍ୟାଣ। ମଣିଷ ଜୀବନରେ ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପରମାତ୍ମାଙ୍କ ଅନୁଭୂତି ଲାଭ କରିବା। ଏହି ପରମାତ୍ମାଙ୍କ ଅନୁଭୂତି ଲାଭ କରିବା ପାଇଁ ତାର ପ୍ରଥମ ଦରକାର ତାର ଭୌତିକ ଅସ୍ତିତ୍ୱ। ସେ ଭୌତିକ ଅସ୍ତିତ୍ୱ ରକ୍ଷା କରିବା ପାଇଁ ହେଲେ ଦରକାର ଅନ୍ନ, ବସ୍ତ୍ର, ବାସଗୃହ, ଚିକିତ୍ସା ଓ ଶିକ୍ଷା। ଯେପର୍ଯ୍ୟନ୍ତ ସମସ୍ତ ମଣିଷଙ୍କୁ ଏହି ଜୀବନର ପାଞ୍ଚଟି ମୌଳିକ ଆବଶ୍ୟକତା ନ ମିଳୁଛି, ଅନ୍ନ, ବସ୍ତ୍ର, ବାସଗୃହ, ଚିକିତ୍ସା ଓ ଶିକ୍ଷା, ସେ ପର୍ଯ୍ୟନ୍ତ ଆଧ୍ୟାତ୍ମିକ ସାଧନା ସମସ୍ତଙ୍କ ପାଇଁ ସହଜ ଆଉ ସୁଲଭ ହେଇପାରିବ ନାହିଁ। ସେଥିପାଇଁ ଆନନ୍ଦମୂର୍ତ୍ତିଜୀ, ଯିଏକି ଆନନ୍ଦ ମାର୍ଗର ପ୍ରାଣ ପ୍ରତିଷ୍ଠାତା, ତାଙ୍କର ବକ୍ତବ୍ୟ ହେଉଛି, ଯେପର୍ଯ୍ୟନ୍ତ ମଣିଷର ଭୌତିକ ଅସ୍ତିତ୍ୱ ରକ୍ଷା ନ ହେଉଛି, ସେପର୍ଯ୍ୟନ୍ତ ତା ପାଇଁ ମାନସିକ ଓ ଆଧ୍ୟାତ୍ମିକ ଉନ୍ନତି ତା ପାଇଁ ସମ୍ଭବ ହେଇପାରିବ ନାହିଁ। ସେଥିପାଇଁ ଆନନ୍ଦମୂର୍ତ୍ତିଜୀ ମଣିଷର ସମସ୍ତ ଦୁଃଖ ଦୂର ପାଇଁ, ତାର ଜାଗତିକ ଦୁଃଖ, ତାର ମାନସିକ ଦୁଃଖ ଓ ଆଧ୍ୟାତ୍ମିକ ଦୁଃଖ ଦୂର ପାଇଁ ପୂର୍ଣ୍ଣାଙ୍ଗ ଜୀବନ ଦର୍ଶନ ଦେଇଛନ୍ତି। ସମସ୍ତ ଆର୍ଥିକ ସମସ୍ୟାର ସମାଧାନ ପାଇଁ ଦେଇଛନ୍ତି ପ୍ରାଉଡ ଦର୍ଶନ। ସମସ୍ତ ପ୍ରକାର ସାମାଜିକ କୁସଂସ୍କାର, ଅତ୍ୟାଚାର ଆଉ ସମସ୍ତ ପ୍ରକାର ଶୋଷଣ ବିରୁଦ୍ଧରେ ଦେଇଛନ୍ତି ନବ୍ୟ ମାନବତାବାଦୀ ଦର୍ଶନ, ଯେଉଁ ଦର୍ଶନ କହୁଛି ମୋ ଜୀବନ ମୋ ପାଇଁ ଯେତିକି ପ୍ରିୟ, ଅନ୍ୟର ଜୀବନ ତା ପାଇଁ ସେତିକି ପ୍ରିୟ। ଅର୍ଥାତ୍ ସମସ୍ତ ଜୀବଙ୍କର ଜୀବନର ମୂଲ୍ୟ ସମାନ, କାହାରି ଜୀବନର ମୂଲ୍ୟ କମ୍ ନୁହେଁ, କେହି ତୁଚ୍ଛ ନୁହେଁ, କେହି ହେୟ ନୁହେଁ, କେହି ନଗଣ୍ୟ ନୁହେଁ। କେହି ଯେମିତି ନ ଭାବନ୍ତି ଯେ ମୋର ଜୀବନ ବେକାର ହେଲା, ମୋର ଜୀବନ ଅକାରଣ ହେଇଗଲା। ସେଥିପାଇଁ ସମସ୍ତଙ୍କୁ ମଣିଷ ଭଳି ବଞ୍ଚିବାକୁ ହେବ। ସମସ୍ତଙ୍କ ଜୀବନରେ ତ୍ରିସ୍ତରୀୟ ପ୍ରଗତି କରିପାରିବେ, ତାଙ୍କର ଜାଗତିକ ଶାନ୍ତି, ମାନସିକ ପ୍ରଗତି ଓ ଆଧ୍ୟାତ୍ମିକ ପ୍ରଗତି ଯେମିତି ସମସ୍ତେ କରିପାରନ୍ତି, ସେଥିପାଇଁ ଆନନ୍ଦ ମୂର୍ତ୍ତିଜୀ ସମସ୍ତ ବ୍ୟବସ୍ଥା ଦେଇଛନ୍ତି। ଗୋଟେ ସୁନ୍ଦର ମାନବ ସମାଜ କେମିତି ତିଆରି ହେବ, ସେଥିପାଇଁ ଦରକାର ଆଦର୍ଶ ବ୍ୟକ୍ତି। ଆଦର୍ଶ ବ୍ୟକ୍ତି ନହେଲେ ଆଦର୍ଶ ସମାଜ ତିଆରି ହେଇପାରିବ ନାହିଁ। ଏବଂ ଆଦର୍ଶ ବ୍ୟକ୍ତି ପାଇଁ ଦରକାର ଜୀବନରେ ଶୃଙ୍ଖଳା।